ଜୟ ଜୟ ଜଗନ୍ନାଥ ହେ, ଜୟ ଅନାଥ ନାଥ, ପତିତ ଉଦ୍ଧାର ପାଇକି ତୁମ ଏ ରଥ ଜାତ।
ଜୟ ଜୟ ଜଗନ୍ନାଥ ହେ, ଜୟ ଅନାଥ ନାଥ, ପତିତ ଉଦ୍ଧାର ପାଇକି ତୁମ ଏ ରଥ ଯାତ। ସ୍ୱବିଗ୍ରହେ ଆସି ପ୍ରଭୁ ହେ କର ଏ ଦିବ୍ୟ ଲୀଳା, ଧନ୍ୟ ହୁଏ ଦେଖି ପତିତ ତୁମ ସେ ଚକାଡୋଳା।
ଜୟ ଜୟ ଜଗନ୍ନାଥ ହେ, ଜୟ ଅନାଥ ନାଥ, ପତିତ ଉଦ୍ଧାର ପାଇକି ତୁମ ଏ ରଥ ଜାତ।
ସ୍ୱବିଗ୍ରହେ ଆସି ପ୍ରଭୁ ହେ କର ଏ ଦିବ୍ୟ ଲୀଳା, ଧନ୍ୟ ହୁଏ ଦେଖି ପତିତ ତୁମ ସେ ଚକାଡୋଳା। ପବିତ୍ର ଆଷାଢ଼ ମାସର ଶୁକ୍ଳ ଦ୍ୱିତୀୟା ଦିନ, ଉଛୁଳେ ମାଟିରୁ ଆକାଶ ଜଳ ସ୍ଥଳ ପବନ।
ସରଗର ଏ ଯେ ଦେବତା ସେ ତ ରୁହନ୍ତି ଚାହିଁ, ପ୍ରଭୁଙ୍କର ରଥ ଯାତରା ଲୀଳା ଦେଖିବା ପାଇଁ।
ଶ୍ରୀମନ୍ଦିର ସିଂହ ଦୁଆରେ ସଜ ରଥ ତିନୋଟି, ନନ୍ଦିଘୋଷ ଦେବ ଦଳନ ତାଳ ଧ୍ୱଜ ରଥଟି।
ବଡ଼ ଦାଣ୍ଡେ ଭିଡ଼ ପ୍ରବଳ ଭକତଙ୍କ ଗହଳି, ହରିବୋଲ ହୁଳ ହୁଳିରେ ଦାଣ୍ଡ ପଡ଼େ ଉଛୁଳି।
ଦେଉଳରୁ ହୋଇ ବାହାର ସାତ ପାହାଚ ତଳେ, ଟାହିଆ ନାଆନ୍ତି ଠାକୁରେ ଘନେ ଚପଳା ଖେଳେ।
ଆନନ୍ଦ ବଜାର ଦେଇ ତ ଦିଅଁମାନେ ଆସନ୍ତି, ସୁବାସିତ ପୁଷ୍ପ ଆକାଶୁ ସତେ ହୁଅଇ ବୃଷ୍ଟି।
22 ପାହାଚେ ପହଣ୍ଡି ଶୋଭା ଅପୂର୍ବ ସେତ, ଆଲଟ ଚାମର ପଡ଼ଇ ବାଜେ କାହାଳି ଘଣ୍ଟ।
ଦାରୁ ରୂପୀ ଚକ୍ର ଆଗରେ ସୁଦର୍ଶନ ଆସନ୍ତି, ଦେବୀଙ୍କର ଦେବ ଦଳନ ରଥେ ବିରାଜିଥାନ୍ତି।
ସୁଦର୍ଶନଙ୍କର ପଛରେ ବଳଭଦ୍ର ଥାନ୍ତି, ଶୂନ୍ୟ ପହଣ୍ଡିରେ ସୁଭଦ୍ରା ତାଙ୍କ ପଛେ ଆସନ୍ତି।
ଶେଷରେ ପହଣ୍ଡି କରନ୍ତି ପ୍ରଭୁ କଳା ଗୋସାଇ, ଦିବ୍ୟ ନନ୍ଦିଘୋଷ ରଥରେ ବିଜେ କରନ୍ତି ଯାଇ।
ରଥରେ ଚତୁର୍ଦ୍ଧା ମୂରତି ଆଖିରୁ ହୋଇ ରଖି, ପ୍ରାଣ ପକ୍ଷେ ଧନ୍ୟ ହୋଇ ରଥେ ପ୍ରଭୁଙ୍କୁ ଦେଖି।
ଊର୍ଦ୍ଧ୍ୱବାହୁ ହୋଇ ଭକତେ ଦାଣ୍ଡେ ନାଚ କରନ୍ତି, ଭାବରେ ବିଭୋର ହୋଇ ଯେ ତଳେ ଗଡ଼ି ଯାଆନ୍ତି।
ପ୍ରଭୁଙ୍କ ପ୍ରଥମ ସେବକ ଗଜପତି ଆସନ୍ତି, ତିନି ରଥେ ଛେରା ପହଁରା ସେ ତ କରି ଯେ ଥାନ୍ତି।
ପ୍ରଦୀପ ଜାଳିଣ କରନ୍ତି ଆଳତି ସେ ଅର୍ପଣ, ରାଜନୀତି ବନ୍ଦାପନା ଯେ ବାଢ଼େ ଶ୍ରଦ୍ଧା ସୁମନ।
ସରିଗଲେ ଛେରା ପହଁରା ତାର ମାଳ ଫିଟଇ, ଘୋଡ଼ାମାନେ ଯୋଚା ହୁଅନ୍ତି ତିନି ରଥରେ।
ବାକୁ ଭକତେ ହେଉଥାନ୍ତି ଉଚ୍ଛନ, ରଥ ଦଉଡ଼ିକୁ ମଥାରେ ଛୁଇଁ ହୁଅନ୍ତି ଧନ୍ୟ।
ଡାହୁକ ବୋଲି ବାଣୀ ଯେ ସେ ତ ହଲାଇବେ ତ, ବାଜେ ଭେରି ତୋରି କାହାଳି, ବାଜେ ମୃଦଙ୍ଗ ଘଣ୍ଟ।
ଭକ୍ତିରେ ଭକତେ ଟାଣନ୍ତି ରଥ ଦଉଡ଼ି ଭିଡ଼ି, ଥୋର ଘର ଥର ନାଦରେ ରଥ ଯାଆନ୍ତି ଗଡ଼ି।
ଆଗେ ଆଗେ ବଡ଼ ଭାଇଙ୍କ ତାଳ ଧ୍ୱଜ ଯାଆନ୍ତି, ମଝିରେ ତ ଦେବ ଦଳନ, ସେ ତ ଦେବୀ ରଥଟି।
ଶେଷରେ ତ ବଡ଼ ଦିଅଙ୍କ ନନ୍ଦୀ ଘୋଷ ଯେ ଟଣା, ନନ୍ଦୀ ଘୋଷ ଟାଣିବାକୁ ତ ଭକ୍ତେ ହୁଅନ୍ତି ବଣା।
ତିନି ରଥ ଗଡ଼ି ଯାଆନ୍ତି ସେ ଶରଧା ବାଲିକୁ, ଯାଆନ୍ତି ଚତୁର୍ଦ୍ଧା ମୂରତି ତାଙ୍କ ଜନ୍ମବେଦୀକୁ।
ଆଡ଼ପ ଲୀଳା ଯେ କରନ୍ତି ରହି ଗୁଣ୍ଡିଚା ଘରେ, ନବଦିନ ଲୀଳା ପ୍ରଭୁଙ୍କ ସେହି ଜନ୍ମବେଦୀରେ।
ଗୁଣ୍ଡିଚା ମନ୍ଦିର ନୀରବ ଥାଏ ବରଷ ସାରା, ତିନି ରଥ ଲାଗିଗଲେ ତ ଉଛୁଳଇ ଯାତରା।
ଆଡ଼ପ ଦର୍ଶନ କରିଲେ ମହାପୁଣ୍ୟ ଅର୍ଜନ, ଗହଳ ଚହଳ ସେ ଲାଗି ହୁଏ ସେ ନଅ ଦିନ।
ବାହୁଡ଼ା ଦଶମୀ ଦିନଟି ସେ ତ ଚତୁର୍ଦ୍ଧା ମୂର୍ତ୍ତି, ସିଂହ ଦୁଆରକୁ ବାହୁଡ଼ା ରଥେ ଲେଉଟିଥାନ୍ତି।
ମାଉସୀ ମାଙ୍କ ମନ୍ଦିରେ ରଥ ଅଟକିଥାନ୍ତି, ପୋଡ଼ ପିଠା ଖାଇ ଦିଅ ଯେ ଖୁସି ମନେ ଫେରନ୍ତି।
ବାହୁଡ଼ା ବାସିତ ରଥରେ ହୁଏ ସୁନା ବେଶଟି, ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମ ଯେ ଦୟା ବରସିଥାନ୍ତି।
ପରଦିନ ରଥ ଉପରେ ହୁଏ ଅଧର ପଣା, ମୋକ୍ଷ ପାଇଁ ଅଶରୀରୀ ଯେ ହେଉଥାନ୍ତି ବଣା।
ପବିତ୍ର ଆଷାଢ଼ ମାସର ଶୁକ୍ଳ ତ୍ରୟୋଦଶୀରେ ଚତୁର୍ଦ୍ଧା ମୂରତି ନୀଳାଦ୍ରି ବିଜେ କରିଥାନ୍ତି ରେ।
କେତେ ରଙ୍ଗ ରସ ହୁଅଇ ବିହୁଡ଼ିତ ଜଳଇ, ଦିଅଙ୍କର ଆଗମନରେ ଶ୍ରୀମନ୍ଦିର ହସଇ।
କୋଟି ପହଣ୍ଡିତ କରି ଯେ ଫେରିଥାନ୍ତି ଠାକୁର, ଆଗ ସୁଦର୍ଶନ ଫେରନ୍ତି ତହୁଁ ଶ୍ରୀ ବଳଭଦ୍ର।
ଶୂନ୍ୟ ପହଣ୍ଡିରେ ଝୁଲିର ସୁଭଦ୍ରା ଯେ ଫେରନ୍ତି, ପଛରେ କାଳିଆ ଠାକୁର ରଥ ବାହାରିଥାନ୍ତି।
ଚାହାଣୀ ମଣ୍ଡପୁ ପ୍ରଭୁଙ୍କୁ ଲକ୍ଷ୍ମୀ ଚାହିଁଥାନ୍ତି, ଝୁଲି ଝୁଲି କଳା ହାତୀ ଯେ ଚାର ମାଳେ ଆସନ୍ତି।
ଅଭିମାନେ ମା ଦୁଆର କବାଟକୁ କିଳନ୍ତି, ଘଣ୍ଟାଏ ପହଡ଼େ ଚାଲଇ କଥା କଟାକଟିଟି।
ମିଠା ମିଠା କଥା କହି ଯେ ପୁଣି ମିଠା ଖୁଆଇ, ମାଙ୍କ ମନକୁ ପ୍ରଭୁ ଯେ ନେଇଥାନ୍ତି ମୋହି।
ଅଭିମାନୀ ମାନ ଭାଙ୍ଗି।
ଦୁଆରକୁ ଖୋଲନ୍ତି, ରତନ ବେଦୀକୁ ଖୁସିରେ ପ୍ରଭୁ ବିରାଜନ୍ତି।
ପ୍ରଭୁଙ୍କର ରଥଯାତ୍ରା ସାରା ଜଗତେ ଖ୍ୟାତ। ଭକତ ପାଇଁ କି ପ୍ରଭୁଙ୍କ ଏତେ ସବୁ ଯେ ନାଟ।